ଜଗତସିଂହପୁର ସହରାଞ୍ଚଳରେ ସରକାରଙ୍କ ମିଶନ ଶକ୍ତି ଅଭିଯାନ ସଫଳ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସମସ୍ତଙ୍କ ସହଯୋଗରେ ବର୍ଷା ଜଳ ଅମଳ ପ୍ରକଳ୍ପ ପାରିଦର୍ଶିତା ହାସଲ କରିଛି ବୋଲି ରିପୋର୍ଟ ତଲବ ହୋଇଥିବା ବେଳେ ମୁକ୍ତା ଯୋଜନା ଅଧୀନ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣ ଉପରେ ଏକ ପ୍ରକାର ଘୋଟଲା ସାମ୍ନାକୁ ଆସିଛି। ଜଗତସିଂହପୁର ପୌର ପରିଷଦ 21 ଗୋଟି ୱାର୍ଡରେ ହୋଇଥିବା ବର୍ଷା ଜଳ ଅମଳ ପ୍ରକଳ୍ପର କାର୍ଯ୍ୟ କରାଯାଇଥିବା ପ୍ରକଳ୍ପଗୁଡ଼ିକର ଏ ହେଉଛି ଅସଲ ଚିତ୍ର। କେଉଁଠି ପ୍ରକଳ୍ପ ଭୁଶୁଡ଼ି ଗଲାଣି ତ ଆଉ କେଉଁଠି ରଙ୍ଗ ଚୂନ ମାରି ହୋଇଛି ବିଲ୍। ଏକ କିମ୍ବା ଦୁଇ ନୁହେଁ, 265ଟି ପ୍ରକଳ୍ପରୁ କିଛି ମାତ୍ର ଭଲ କାମ ହୋଇଥିବା ବେଳେ ଆଉ ସବୁଆଡ଼େ ଇଟାମାଟି ପକାଇ ହୋଇଛି ମହାଘୋଟଲା। ଏ ଘୋଟଲାର ତଥ୍ୟ ଲାଗିଛି ଭିଜିଲାନ୍ସ ହାତରେ, ଯାହାକୁ କେନ୍ଦ୍ର କରି ସମସ୍ତ ପ୍ରକଳ୍ପର କାଗଜପତ୍ର ଯାଞ୍ଚ ପାଇଁ ପୌର କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିଛି ଭିଜିଲାନ୍ସ। ପୌର ପ୍ରଶାସନ କାର୍ଯ୍ୟାଳୟରେ ଭିଜିଲାନ୍ସ ଅଧିକାରୀ ପହଞ୍ଚି ଯଥାଶୀଘ୍ର କାଗଜପତ୍ର ଦେବା ପାଇଁ ନିର୍ଦ୍ଦେଶ ଜାରି ରଖିଛନ୍ତି। ଏ ବାବଦରେ ପୌର କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କୌଣସି ପ୍ରକାର ପ୍ରତିକ୍ରିୟା ନ ରଖି ଭିଜିଲାନ୍ସ ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି।
ବହୁତ ଆଗରୁ ସେମାନେ ସବୁ କାମ ହେଇଥିଲା, ଏବେ ନୂଆ ଆମ ପିରିୟଡ଼ରେ ତ କିଛି କାମ ହେଇନି, ହେବ ନିଶ୍ଚିତ ଭାବରେ। ଆଉ ଯେଉଁ ଆଗରୁ ତାଙ୍କର କାମ ହେଇଥିଲା ସେ କ'ଣ ହେଇଛି ସେ ବିଷୟରେ ତ ଆମେ ସିଓର ନୁହଁ, କିଛି ତଥ୍ୟ ବି ଦେଇପାରିବୁ ନାହିଁ। ବର୍ତ୍ତମାନ ଯେଉଁ ସବୁ ଆମ ପିରିୟଡ଼ ଅସୁବିଧା ହେଇଛି ତାର ସମସ୍ୟା ସମାଧାନ ହେବ। ମୁଁ ବି ସବୁ ୱାର୍ଡ଼ ଟୁ ୱାର୍ଡ଼ ବୁଲିକିନା ଯେଉଁ ଓପନ୍ ଡ୍ରେନ୍ ସବୁ ଅଛି ତାକୁ ନିଶ୍ଚୟ ଯଥାଶୀଘ୍ର ତାର ସବୁ ସ୍ଥାୟୀ ବ୍ୟବସ୍ଥା କରାଯିବ ଆଉ ସ୍ଲାବ୍ ବି ପଡ଼ିକି ତା ସମସ୍ୟା ସମାଧାନ ହେବ।
ଏ ବର୍ଷା ଦିନ ପୂର୍ବରୁ ଯେଉଁ ଡ୍ରେନ୍ ଗୁଡ଼ିକ ସଫା କରାଯିବା କଥା, ଏବେ ଯେଉଁ ସଫା ହେଉଛି ଠିକ୍ ଭାବରେ ହେଉନି ବୋଲି ଲୋକ ଅଭିଯୋଗ କରୁଛନ୍ତି।
ନାଇଁ ଆଜ୍ଞା, ଶୁଣନ୍ତୁ, ସଫା ତ ନିଶ୍ଚୟ ଭାବରେ ହେଉଛି, ଲୋକଙ୍କର ବି ପଜିଟିଭ୍ ରେସ୍ପନ୍ସ ଅଛି। ତା ଯାହା ବି ଆମ ପାଖରେ ତାଙ୍କର ସାଇନ୍ ଫାଇନ୍ ବିଭିନ୍ନ ପ୍ରକାର କାଗଜପତ୍ର ଆମ ପାଖରେ ଆମେ ରଖିଛୁ। ଆମେ ମାସ ମାସ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲାବେଳେ ଗଲାବେଳେ, ସରି, ଡୋର୍ ଟୁ ଡୋର୍ ଯେତେବେଳେ ବୁଲିବାକୁ ଯାଉଛୁ ସେତେବେଳେ ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ। ଲୋକମାନେ ସାଇନ୍ ଦେଇଛନ୍ତି, ନିଜର ପ୍ରତ୍ୟେକ ୱାର୍ଡ଼ର କାଉନସିଲର ମାନେ ନିଜର ସାଇନ୍ ଦେଇଛନ୍ତି କାମ ହେଉଛି ବୋଲି, ପ୍ଲସ୍ ପବ୍ଲିକ୍ ବି ଦେଇଛନ୍ତି। ତ କାମ ନିଶ୍ଚୟ ଜୋରସୋର ହେଉଛି ଆଉ ଭଲ ହେଉଛି।
ବର୍ଷା ଦିନ ପୂର୍ବରୁ ଡ୍ରେନ୍ କାମ କମ୍ପ୍ଲିଟ୍ ହେଇଯାଇଥିବ।
ଆଜ୍ଞା, ବର୍ଷା ଦିନ ତ କାମ ଷ୍ଟାର୍ଟ ହେଇପାରିବ ନାହିଁ, କାରଣ ଆମେ ସେଇଟା କାମ ନିଶ୍ଚୟ ଶୀଘ୍ର କରିବାକୁ ଚେଷ୍ଟା କରୁଛୁ। ବର୍ଷା ଟିକେ ଛାଡ଼ିଗଲେ ହିଁ ଡ୍ରେନ୍ କାମ ସମସ୍ୟା ଯେଉଁ ଅଛି ସବୁ ସମାଧାନ ହେବ।
ଭୂତଳ ଜଳସ୍ତର ବୃଦ୍ଧି ନେଇ ବର୍ଷା ଜଳ ଅମଳର ପରିକଳ୍ପନା କରିଥିଲେ ରାଜ୍ୟ ସରକାର। କୋଭିଡ ସମୟରୁ ଉକ୍ତ ପ୍ରକଳ୍ପର କାର୍ଯ୍ୟାଦେଶ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ହାତକୁ ଟେକିଦେଇ ସରକାର ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କରିଥିଲେ ଯୋଜନା। ଅନ୍ୟପଟେ ଯୋଜନାକୁ ସଫଳ ଦର୍ଶାଇ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରକଳ୍ପ ବେଶ୍ ଭଲ ହୋଇଥିବା ଫଟୋ ସରକାରଙ୍କୁ ଦେଖାଇ ଯୋଜନାକୁ ହରିଲୁଟ୍ କରିଛି ଜଗତସିଂହପୁର ପୌର କର୍ତ୍ତୃପକ୍ଷ। ତେବେ ଏହି ତଦନ୍ତ ଭିଜିଲାନ୍ସ ହାତରେ ଲାଗିବା ପରେ କିଛି ସ୍ଥାନରେ ଆବଶ୍ୟକୀୟ କାଗଜପତ୍ର ନ ହୋଇଥିବା ବେଳେ ପୌର ପ୍ରଶାସନ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଜଗତସିଂହପୁର ପୌର ପରିଷଦର ବିଭିନ୍ନ ୱାର୍ଡରେ କରାଯାଇଥିବା କାର୍ଯ୍ୟ ସଠିକ୍ ଭାବରେ କରାଯାଇ ନାହିଁ ବୋଲି କାଉନସିଲର ଓ ସମାଜସେବୀମାନେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ମୋଟ 21ଟି ୱାର୍ଡରେ 265ଟି ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣ କରାଯାଇଛି। 11ଟି ପ୍ରକଳ୍ପର ବିଲ୍ ପୈଠ ହୋଇଛି। ମାତ୍ର 75ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନାମରେ ପ୍ରକଳ୍ପର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହାର ଭିଜିଲାନ୍ସ ତଦନ୍ତ ସଠିକ୍ ଭାବରେ କରାଗଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ଦାବି କରାଯାଇଛି।
ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନାରେ ଅଲ୍ ଓଡ଼ିଶାରେ 142ଟା ୟୁଏଲ୍ବିରେ କାମ ହେଉଛି, କିନ୍ତୁ ଜଗତସିଂହପୁରରେ କାହିଁ ଭିଜିଲାନ୍ସ ପଶିଲା? ଆଉ କିଛି ସେମିତି ଦୁର୍ନୀତି ହେଇଥିବ ନିଶ୍ଚୟ। ମୁଁ କହୁନି ଯେ ମୋ ୱାର୍ଡ଼ କି କାହା ୱାର୍ଡ଼ କି କେଉଁ 21ଟା ୱାର୍ଡ଼ ଦୁର୍ନୀତି ହେଇଥିବ, ଭିଜିଲାନ୍ସକୁ ଦେଲେ ଭିଜିଲାନ୍ସ ତଦନ୍ତ କଲେ ସତ୍ୟାସତ୍ୟ ଜଣାପଡ଼ିବ ନିଶ୍ଚୟ।
ଆଚ୍ଛା ଭାଇ, ଗୋଟେ କଥା ଦେଖନ୍ତୁ, ଗୋଟା ଜିଲ୍ଲାପାଳଙ୍କ ଦ୍ୱାରା ନୋଟିସ୍ ହେଇଛି କି ଯେଉଁ ମୁକ୍ତା ଯୋଜନା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପୁରା କର୍ମତତ୍ପର ସଫଳ ହେଇଛି ଏବଂ ସ୍ୱୟଂ ସହାୟକ ଯେଉଁ ଗୋଷ୍ଠୀ ନେଇଥିଲେ କାର୍ଯ୍ୟ କରିବା ପାଇଁ ପୁରାପୁରି ଗୋଟେ ସଫଳ ହେଇଛି। କିନ୍ତୁ ଏହାର ଗୋଟେ ଅନ୍ୟ ରୂପ ଦେଖିବାକୁ ମିଳୁଛି, ଭିଜିଲାନ୍ସ ତଦନ୍ତ ହେଉଛି, ଘୋଟାଲା ହେଇଛି, କୋଟି କୋଟି ଟଙ୍କାର ଘୋଟାଲା ହେଇଥିବା ବିଷୟ।
ଶୁଣନ୍ତୁ, 264ଟା ପ୍ରୋଜେକ୍ଟ ଆସିଥିଲା ଏଇ ଯେଉଁ ରେନ୍ ୱାଟରରେ, କିନ୍ତୁ ଆମର ବିଜେଡ଼ି କାଉନସିଲର ହେଉଛନ୍ତି 10ଟା, ଆମକୁ ଦେଲେ 64ଟା, ରେଷ୍ଟ ସିଏ କଲେ 198, 200 କଲେ।
ଆଜ୍ଞା
ସେଠି କାହିଁ ଭିଜିଲାନ୍ସ ନ ପଶିବ କହୁନାହାନ୍ତି?
ଆଜ୍ଞା
ଯଦି ଠିକ୍ ସମାନ ବଣ୍ଟା ହେଇଥାନ୍ତା, ଠିକ୍ କାମ ହେଇଥାନ୍ତା, ତାହେଲେ ଇଏ ତ ଏମାନେ ଠିକ୍ ସେ କରୁଛନ୍ତି କାମ, କେଉଁମାନେ ଆମ ଯେଉଁ ଗ୍ରୁପ୍ ନେଇଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ଭିଜିଲାନ୍ସ ନ ପଶିବ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା। ଆପଣ ତାହେଲେ କହୁଛନ୍ତି ସେମାନେ କଂଗ୍ରେସ ବାଲା, ଆପଣ ବିଜେପି ବାଲା, ଆପଣଙ୍କୁ କମ୍ କାମ ଦେଲେ।
କମ୍ କାମ ଦେଲେ ଜାଣିଶୁଣି, ଯେହେତୁ ଚେୟାରମ୍ୟାନ୍ ତାଙ୍କର ଅଛି।
ଯେଉଁମାନେ କମ୍ କାମ ପାଇଛନ୍ତି ସେମାନେ ମଧ୍ୟ ଭିଜିଲାନ୍ସ ଅଭିଯୋଗ କରିଛନ୍ତି କି?
ନାଇଁ, ସେମିତି ନାଇଁ।
ଆଜ୍ଞା
ଭିଜିଲାନ୍ସ ତଦନ୍ତ 21ଟା ୱାର୍ଡ଼ରେ ହେଇଛି, ଠିକ୍ ହେଇଛି।
ଆଜ୍ଞା
ତେଣୁ ଆମେ କାହିଁ କହିବାକୁ ଯିବୁ ଆମେ ଭିଜିଲାନ୍ସ ତଦନ୍ତ ଆମେ କରାଉଛୁ ବୋଲି, କି ଆମେ କାହିଁ ସେଥିରେ ପଶିବାକୁ ଯିବୁ?
ଆଜ୍ଞା। ଆଚ୍ଛା, ଆ ପୂର୍ବରୁ ଇଏ ତ ବର୍ତ୍ତମାନ ବର୍ଷ ଏ ବର୍ଷ କାମ ହେଲା, ଆ ପୂର୍ବ ବର୍ଷ ଯେଉଁ କାମ ହେଇଥିଲା ସେ ବର୍ଷ ମଧ୍ୟ ସେମିତି ଘୋଟାଲା।
ସେତେବେଳେ ତ ଚେୟାରମ୍ୟାନ୍ ଥିଲେ କଲେକ୍ଟର।
ଆଜ୍ଞା, କଲେକ୍ଟର ଘୋଟାଲା କରିଛନ୍ତି।
ନା, କଲେକ୍ଟର କାହିଁ ଘୋଟାଲା କରିବେ? ଘୋଟାଲା ଯେଉଁଠି ହେଇଛି ଅଫିସରେ।
ଆଜ୍ଞା। ଆଚ୍ଛା, ଯଦି ପୁରା ତଦନ୍ତ ହେଲେ ପୁରା ସତ ସାମ୍ନାକୁ ଆସିବ।
ନିଶ୍ଚୟ ଭିଜିଲାନ୍ସ ତଦନ୍ତ ନିହାତି ଦରକାର।
ଆପଣ କେମିତି ସାହାଯ୍ୟ କରିବେ?
ମୋ ୱାର୍ଡ଼ରେ ମୁଁ ସାହାଯ୍ୟ କରିବି, ମୋ ୱାର୍ଡ଼ରେ ବି ତଦନ୍ତ କରାଯାଉ।
ଆପଣଙ୍କ ଘରେ କେତେଟା ହେଇଛି?
ମୋ ୱାର୍ଡ଼ରେ ତ ଆମକୁ 8ଟା ଦେଇଥିଲେ, ମୋତେ ଆମ ଯେଉଁ ଗ୍ରୁପ୍ ଦୁଇଟାକୁ 8ଟା ଦେଇଛନ୍ତି। ବାଣ୍ଟିଲେ ନା, ବିଜେଡ଼ି ଏତିକି ନେବ, କଂଗ୍ରେସ ଏତିକି ନେବ।
ଆଜ୍ଞା, ରାଜନୀତି କରି ଘୋଟାଲା କରିଛନ୍ତି।
ହଁ, ନିଶ୍ଚୟ।
ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ଜଗତସିଂହପୁର। ତ ରାଜ୍ୟ ସରକାର ଯେଉଁ ମୁକ୍ତା ଯୋଜନାରେ ଯେଉଁ ଜଳ ପ୍ରକଳ୍ପ ଉପରେ ଯେଉଁ 21ଟା ୱାର୍ଡ଼କୁ ଯେଉଁ 265 ଯେଉଁ କାମ ଆସିଥିଲା, ତ ତା ଉପରେ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା କରାଯାଇଛି। ତ ନିର୍ବାହୀ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ତ ଏହା ଉପରେ ଜିଲ୍ଲା ପ୍ରଶାସନ ନ ଶୁଣିବାରୁ ଆମ ସଂଗଠନ ତରଫରୁ ଜଗତସିଂହପୁର ଭିଜିଲାନ୍ସ ଅଫିସରେ ଆମେ ଏକ ଦାବିପତ୍ର ଦେଇଥିଲୁ, ଏହା ସତ୍ୟାସତ୍ୟ ତଦନ୍ତ କରାଯାଉ। ଆମ ଅଭିଯୋଗ ଉପରେ ତ ଭିଜିଲାନ୍ସ ତରଫରୁ ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ ଏକ ଚିଠି ଆସିଛି, ଏହାର ସତ୍ୟାସତ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଏବେ ତ ଆସିଗଲା, ଆପଣ ଏବେ କ'ଣ କରିବେ? ଏବେ କେତେ ପର୍ଯ୍ୟନ୍ତ ଗଲାଣି ତଦନ୍ତ ଆପଣ ଜାଣିଛନ୍ତି? କୋଉ ପର୍ଯ୍ୟନ୍ତ ଗଲାଣି ତଦନ୍ତ?
ଆଜ୍ଞା, ତଦନ୍ତ ତ ଚଲେଇଛନ୍ତି, କିନ୍ତୁ ଆମେ ତ ଚିନ୍ତା କରୁଛୁ ଯଦି ଯଥାଶୀଘ୍ର ତଦନ୍ତ କରାଯାଇ ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିରେ ଟୋଟାଲ ନିର୍ବାହୀ ଅଧିକାରୀ ଟୋଟାଲ ଉପରେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲିକି ଆମେ ଅନୁମାନ କରୁଛୁ।
ଆଚ୍ଛା, କେନ୍ଦ୍ର ଟିମ୍ ଗୋଟେ ଆସିଥିଲା ଏଠି ତଦନ୍ତ କରିଛି ବୋଲି ଯାହା ସୂଚନା ମିଳିଛି, କୋଉ ପର୍ଯ୍ୟନ୍ତ ତଦନ୍ତ ଯାଇଛି ଆପଣଙ୍କୁ ଲାଗୁଛି?
ଆଜ୍ଞା, କେନ୍ଦ୍ରୀୟ ଟିମ୍ ସହିତ ଆମେ କିଛି ଜାଣିନୁ କି ଆମେ କୌଣସି କେନ୍ଦ୍ରୀୟ ଟିମ୍କି ଆମେ ଅଭିଯୋଗ କରିନଥିଲୁ। ଆମେ ଅଭିଯୋଗ କରିଛୁ ଜଗତସିଂହପୁର ଭିଜିଲାନ୍ସ ଅଫିସକୁ ଏବଂ କଟକ ଭିଜିଲାନ୍ସ ଅଫିସକୁ ଆମେ ଅଭିଯୋଗ କରିଛୁ ଆମ ସଂଗଠନ ତରଫରୁ।
ମୋ ନାଁ ପାର୍ଥସାରଥୀ ମହାନ୍ତି, ଜଣେ ସମାଜସେବୀ, ଜଗତସିଂହପୁର ଜିଲ୍ଲାର। ଜଗତସିଂହପୁର ଜିଲ୍ଲାରେ ମୁକ୍ତା ଯୋଜନାର ବହୁତ ପ୍ରକଳ୍ପ କାମ ହେଇଛି। ମୁଁ 1 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟିର ବହୁତ କାମ ଆମ ୱାର୍ଡ଼ରେ ବି ହେଇଛି। ଆକ୍ଚୁଆଲି ଦେଖିବାକୁ ଗଲେ ମୁକ୍ତା ଯୋଜନାରେ ଯେକୌଣସି କାମ ହେଇଛି, ସମ୍ପୂର୍ଣ୍ଣ ଭାବେ ଠକେଇ କାମ ହେଇଛି। ଗୋଟାଏ ଆପଣ କାମ କୁହନ୍ତୁ ଯେଉଁଟାକି ଭଲ ଇଞ୍ଜିନିୟରିଂ ପ୍ଲାନିଂରେ ହେଇଛି, ମୁଁ ଦେଖେ ଆପଣ ଦେଖେଇ ଦିଅନ୍ତୁ ଯେଉଁଟାକି ଆପଣ ଠିକ୍ କାମ ହେଇଛି, ମୁଁ ଜାଣିବି ଯେ ଆପଣ ନାଇଁ ଏଇଟା ଆକ୍ଚୁଆଲି ଯେକୌଣସି ଗଭର୍ଣ୍ଣମେଣ୍ଟର ବି ହେଉ, ଆକ୍ଚୁଆଲି ଠକେଇ କାମ ହେଇଛି।
ସରକାର ଏଇ ଯେଉଁ କାମ ଆସିଥିଲା, ଏଇଟା ମହିଳା ସଶକ୍ତିକରଣ ପାଇଁ ଆସିଥିଲା, ମହିଳାମାନଙ୍କ ପାଇଁ ଆସିଥିଲା। ତ ୟାକୁ କେତେ ଜଣ ମହିଳା ଆପଣଙ୍କ 1 ନମ୍ବର ୱାର୍ଡ଼ରେ କରିଛନ୍ତି ଆପଣ?
ମହିଳା ସମିତିକି କାମ ଆସିଥିଲା, କିନ୍ତୁ କୌଣସି ମହିଳାମାନେ କାମ ନେଇନାହାନ୍ତି। ତାଙ୍କ ଗ୍ରୁପକୁ କାମ ଆସିଛି, କିନ୍ତୁ ପ୍ରାୟତଃ କଣ୍ଟ୍ରାକ୍ଟର ମାନେ ମିଶି ମାଶି କାମ କରିଛନ୍ତି।
ତାର ଦାୟୀ କାହାକୁ ଦେବେ? ମାନେ ଇଞ୍ଜିନିୟର ଦାୟୀ ୟା ଉପର ଅଧିକାରୀ ଦାୟୀ ୟା କଣ୍ଟ୍ରାକ୍ଟର ଦାୟୀ ଏ ଯେଉଁ ନିର୍ମାଣ କାମ?
ଶୁଣନ୍ତୁ, କାମ ଏକରେ ଇଞ୍ଜିନିୟରିଂ ପ୍ଲାନିଂରେ ହେଇନି। ବେସିକାଲି ଯେତେବେଳେ ଯେକୌଣସି କାମ ହୁଏ, ରୋଡ଼ ଠାରୁ ଆରମ୍ଭ କରି ପୋଲ ଯାଏଁ, ବଡ଼ ବଡ଼ କନଷ୍ଟ୍ରକ୍ସନ୍ କାମ ବି ଇଞ୍ଜିନିୟରିଂ ପ୍ଲାନିଂରେ ହୁଏ। ଏଇଟା କୌଣସି ଇଞ୍ଜିନିୟରିଂ ପ୍ଲାନିଂରେ ହେଇନି।
ୟାରେ ତଦନ୍ତ କରିବା କଥା ଆବଶ୍ୟକତା ରହିଛି କି ନାହିଁ?
ନିଶ୍ଚିନ୍ତ ଆବଶ୍ୟକ, ତଦନ୍ତ ନିହାତି ଆବଶ୍ୟକ। ତଦନ୍ତ ହେଲେ ସତ୍ୟ ସତ୍ୟ ଜାଗାରେ ରହିବ, ଆଉ ଠକେଇ ଯେଉଁମାନେ କରିଛନ୍ତି ସେମାନେ ଧରା ପଡ଼ିଯିବେ।
ଶୁଣିବାକୁ ମିଳିଛି ଯେ କେନ୍ଦ୍ରରୁ କିଛି ଟିମ୍ ଆସିଥିଲା ଏଇ ଆରି ପାଇଁ।
ଟିମ୍ ଆସିଥିଲେ, ଆସିକି ଦେଖି ଯାଇଛନ୍ତି, ତଦାରଖ କରିକି ଯାଇଛନ୍ତି।
ହଁ, ମୁଁ ତ ଶୁଣିଥିଲି, ନ୍ୟୁଜ୍ ବି ଥରେ ଦେଖିଥିଲି, କେନ୍ଦ୍ର ଟିମ୍ ଆସିଥିଲା, କିନ୍ତୁ କୌଣସି ଏପର୍ଯ୍ୟନ୍ତ ସଠିକ୍ ପଦକ୍ଷେପ ନେଇନାହାନ୍ତି, କୌଣସି ଟିମ୍ ଏପର୍ଯ୍ୟନ୍ତ ନେଇନାହାନ୍ତି।
ପୌର ପରିଷଦ ପକ୍ଷରୁ ହୋଇଥିବା ମହାଘୋଟଲାର କେବେ ହେବ ତଦନ୍ତ ଆଉ କେବେ ହେବ ମୁଖ୍ୟ ଖଳନାୟକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।